ସେଲ୍ସମ୍ୟାନରୁ ଜଗନ୍ନାଥ ମୂର୍ତ୍ତି କାରିଗର। ପେସା ଅଲଗା, ହେଲେ ନିଶା ତାଙ୍କର ମୂର୍ତ୍ତି ନିର୍ମାଣ କରିବା। ରାତିରେ ସ୍ୱପ୍ନ ଦେଖିଥିଲେ, ଆଉ ସକାଳୁ ଗଢ଼ିଲେ ଜଗନ୍ନାଥ ମୂର୍ତ୍ତି। ତାଙ୍କର ନିଖୁଣ କାରୁକାର୍ଯ୍ୟ ମୂର୍ତ୍ତିକୁ ଜୀବନ୍ତ କରି ତୋଳି ଧରିଛି। ଜଗତର ନାଥ ଜଗନ୍ନାଥ, ଯାହାର ଆଦି ନାହିଁ କି ନାହିଁ ଅନ୍ତ। ଭକ୍ତଙ୍କ ଭାବରେ ବନ୍ଧା କାଳିଆ ଠାକୁର। ମହାପ୍ରଭୁ ଜଗନ୍ନାଥ ସେ ଲୀଳାମୟ, ତାଙ୍କର ଲୀଳା ଅପାର। ସେ ବ୍ରହ୍ମାଣ୍ଡ ଠାକୁର। ସୃଷ୍ଟିର ଆରମ୍ଭରୁ ବିଲୟ ପର୍ଯ୍ୟନ୍ତ ସବୁକିଛି ତାଙ୍କରି ନିର୍ଦ୍ଦେଶରେ ଚାଲିଥାଏ। ଜଗତର ନାଥ ଜଗନ୍ନାଥ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରୁଥିବା କାଳିଆ ଠାକୁରର ମହିମା ବିଶ୍ୱରେ ଅନନ୍ୟ। ତାଙ୍କରି ଦୟାରେ ଅନ୍ଧ ବି ଦେଖିପାରେ ସକଳ ସଂସାର। ତାଙ୍କରି ଦୟା ହେଲେ ପଙ୍ଗୁ ବି ଚଢ଼ିପାରେ ପାହାଡ଼। ସେହି ମହାପ୍ରଭୁ କେତେବେଳେ ଭକ୍ତଙ୍କୁ ସ୍ୱପ୍ନ ଦେଖାନ୍ତି ତ ଆଉ କେତେବେଳେ ସ୍ୱପ୍ନକୁ ବାସ୍ତବ ରୂପ ଦିଅନ୍ତି। ତାଙ୍କ ପ୍ରତି ଥିବା ଭକ୍ତିଭାବ ଯୋଗୁଁ ଭକ୍ତ ଯେକୌଣସି ଅସାଧାରଣ କାମକୁ ଅତି ସହଜରେ କରିପାରିଥାଏ। ଆମେ ସେହିପରି ଜଣେ ଭକ୍ତଙ୍କ ବିଷୟରେ କହିବୁ, ଯିଏକି ଜଗନ୍ନାଥ ପ୍ରେମରେ ଆତ୍ମବିଭୋର ହୋଇ ତାଙ୍କ ତୁଳିରେ ଗଢ଼ି ତୋଳି ଧରିଛନ୍ତି ଜଗନ୍ନାଥଙ୍କ ଜୀବନ୍ତ ପ୍ରତିମା। ସେ କୌଣସି କାରିଗର ନୁହନ୍ତି କିମ୍ବା କାରିଗରୀ କୌଶଳ କାହାଠାରୁ ଶିକ୍ଷା ଲାଭ କରିନାହାନ୍ତି, ହେଲେ ନିଖୁଣ ଭାବରେ ଶ୍ରୀଜୀଉମାନଙ୍କର ମୂର୍ତ୍ତି ସହ ତାଙ୍କର ବିଭିନ୍ନ ବେଶଭୂଷା ତିଆରି କରନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ସେହି ମହାପ୍ରଭୁଙ୍କ କୃପାରୁ। ଭକ୍ତ ମନ ବୁଝି ଲୀଳାମୟଙ୍କ ଏହି ଲୀଳା ଏବେ ଜଣେ ସାଧାରଣ ମଣିଷକୁ ଲୋକପ୍ରିୟ କରାଇପାରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ଗାଁର ଏ ହେଉଛନ୍ତି ଗୋପାଳ ଚନ୍ଦ୍ର ନାଥ। ଜଣେ କପଡ଼ା ବ୍ୟବସାୟୀଙ୍କ କପଡ଼ା ଦୋକାନରେ ସେ ସେଲ୍ସମ୍ୟାନ୍ ଭାବରେ ଦୀର୍ଘ ବର୍ଷ ଧରି କାମ କରନ୍ତି। ଦିନେ ରାତିରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଥିଲେ। ସ୍ୱପ୍ନରେ ସେ ଦେଖିଲେ ନିଜେ ସେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ତାଙ୍କ ଦେହ ଶୀତେଇ ଉଠିଲା। ସକାଳ ହେଲା, ତାଙ୍କୁ ଲାଗିଲା ସେ ନିଶ୍ଚୟ ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବିକଳ ମୂର୍ତ୍ତି ତିଆରି କରିଦେବେ। ସତକୁ ସତ ସେଇଆ ହେଲା। ସ୍ୱପ୍ନରେ ଦେଖିଥିବା ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ହାତରେ ସେ ତିଆରି କଲେ। ଆଉ ସେହି ଦିନଠାରୁ ସେ ରାତାରାତି ବନିଗଲେ ମୂର୍ତ୍ତି କାରିଗର। ଜଗନ୍ନାଥଙ୍କ ବିଭିନ୍ନ ବେଶ ସହ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ସୋଲରେ ତିଆରି କରୁଛନ୍ତି ସେ।
20 ବର୍ଷ ହେଲା ଆରମ୍ଭ କଲେଣି। ପାରିଶ୍ରମିକ ତ ନୁହଁ, ମୁଁ ଏଇଟା କେବଳ ଜଗନ୍ନାଥଙ୍କ ପ୍ରଚାର ପାଇଁ ଏଇଟା ମୁଁ କରୁଛି। ପରିଶ୍ରମ ଯିଏ ଯାହା ଦେଲା ଆଜ୍ଞା, 1000 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କି 800 ଦେଲା, 500 ଦେଲା, ମୁଁ ରଖୁଛି, ରଖିଦିଏ। ଯିଏ ଯାହା ଦେଲା ମୁଁ ସେୟା ରଖିଦିଏ ଆଜ୍ଞା। କାହାକୁ କିଛି ଡିମାଣ୍ଡ କରନା, ଇଏ ଏମିତି ଦିଅ, ସେମିତି ଦିଅ। ମୁଁ ଆଜ୍ଞା ମନରେ ବହୁତ ଚିନ୍ତା, ଯାହା ଚିନ୍ତା କରେ ଠାକୁରଙ୍କୁ ସେଇଆ ସେଇଆ ଦେଖା ଦିଅନ୍ତୁ ମୋତେ ଅଟୋମେଟିକ୍। ତୁଳିଟା ମୁଁ ଧରିଲା ମାନେ ସାଙ୍ଗେ ଅଟୋମେଟିକ୍ ଗାରି ହେଇଯାଏ। ମୋ ଗୁରୁ ଆଜ୍ଞା କେହି ନାହାନ୍ତି, ମୋ ଜଗନ୍ନାଥ ନିଜେ ଗୁରୁ। ତାଙ୍କୁ ଦେଖି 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 ଯାହା ମନରେ ଛବି ହୁଏ, ମୁଁ ସେ ଛବିଟାକୁ ମୁଁ ଫୁଲରେ ପରିପ୍ରକାଶ କରେ।
ଆପଣ ବିଶ୍ୱାସ କରିବେନି, ମାନେ ଠାକୁରଙ୍କର ଏତେ ଆଶୀର୍ବାଦ ତାଙ୍କ ଉପରେ ଅଛି ଜଗନ୍ନାଥଙ୍କର, ମାନେ ମୋ ଦେହ ଟାଙ୍କୁରି ଉଠୁଛି। ଏତେ ଇମାଜିନ୍, ମାନେ ସେ ରାତିରେ ଯାହା ସ୍ୱପ୍ନ ଦେଖନ୍ତି ସକାଳୁ ସକାଳୁ ଆର୍ଟ କରନ୍ତି। ମାନେ ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ, ମାନେ ଯିଏ କରୁଛି ଜଗନ୍ନାଥଙ୍କ ଠାରୁ, ଇଏ ପେଶାରେ ଲୁଗା ବେପାର କରିକି ମଧ୍ୟ ମାନେ ଆର୍ଟ କରନ୍ତି, ବହୁତ ବଢ଼ିଆ ଆର୍ଟ କରନ୍ତି। ଏତେ ଆର୍ଟ ବଢ଼ିଆ ସୋଲୋରେ କରୁଛନ୍ତି, ଏତେ ବଢ଼ିଆ ଆର୍ଟ କରନ୍ତି, ଆପଣ ଦେଖିଲେ ହିଁ ବୁଝିପାରିବେ। ସେ ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ନଥାନ୍ତା, ମାନେ ମୁଁ ତ ଭାବୁଛି ସେ ମାନେ ଯଦି ପେଶାରେ ଥାନ୍ତେ, କାଠ ତୁଳି ଆଙ୍କି ତାଙ୍କୁ ଯଦି ଗୋଟେ ଆର୍ଟିଷ୍ଟ କରିଥାନ୍ତା ଭଗବାନ ତାଙ୍କୁ, ସେ ଭାବୁଛି ବୋଧେ ଓଡ଼ିଶା ନମ୍ବର ହେଇଥାନ୍ତା। କିନ୍ତୁ ସେ ଲୁଗା ପରେ କିନ୍ତୁ ସେ ତାଙ୍କ ଯୋଉ ଆବେଗ, ଯୋଉ ଜଗନ୍ନାଥଙ୍କର ପ୍ରତି ଯୋଉ ଭଲ ପାଇବାଟା ଅଛି, ସେ ଏଇ ମାଧ୍ୟମରେ ହିଁ ଜଣାଉଛନ୍ତି।
ଗୋପାଳ ପିଲାଟି ଦିନରୁ ହିଁ ଜଗନ୍ନାଥଙ୍କ ଭକ୍ତ। ପ୍ରତିଦିନ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି ସେ।
ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ସେ ଜଗନ୍ନାଥଙ୍କ କଥା ଭାବି ନାହାନ୍ତି। ଆଉ ମୂର୍ତ୍ତି ନିର୍ମାଣ ପରେ ଏବେ ଜଗନ୍ନାଥ ତାଙ୍କ ଜୀବନର ଏକ ଅଙ୍ଗ ପାଲଟି ଯାଇଛନ୍ତି। ଏସବୁ ମୂର୍ତ୍ତି ତିଆରି କରି ସେ ଅନେକ ଅନୁଷ୍ଠାନରୁ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି। ହେଲେ କେବେ ବି ବ୍ୟବସାୟ ଉଦ୍ଦେଶ୍ୟରେ କାହାକୁ ମୂର୍ତ୍ତି ପାଇଁ ମୂଲ୍ୟ କହିନାହାନ୍ତି। କେହି କେହି କିଛି ଅର୍ଥ ଖୁସିରେ ଦେଲେ ସେ ତାହାକୁ ଗ୍ରହଣ କରନ୍ତି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରି ବ୍ୟବସାୟ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। କେବଳ ମହାପ୍ରଭୁଙ୍କର ପ୍ରଚାର ପାଇଁ ସେ ମୂର୍ତ୍ତି ନିର୍ମାଣ କରନ୍ତି। ଏଥିରେ ସେ ଖୁସି ମଧ୍ୟ ପାଆନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି କାହାକୁ ଦେଲେ ସେ ଅତି ଖୁସି ହୁଅନ୍ତି। ତାଙ୍କ ହାତ ହଠାତ୍ କିଭଳି ଜଣେ ନିଖୁଣ ମୂର୍ତ୍ତିକାରର ହାତରେ ପରିଣତ ହେଲା, ସେ ମଧ୍ୟ ଜାଣିନାହାନ୍ତି। ତାଙ୍କର କେହି ଗୁରୁ ନାହାନ୍ତି। ଏସବୁ ଜଗନ୍ନାଥଙ୍କ ଲୀଳା ବୋଲି ଲୋକେ କୁହନ୍ତି।
ମୁଁ ଗୋପାଳଙ୍କ ପାଖକୁ ଆସିଥିଲି। ସେ ମାନେ ଜଗନ୍ନାଥଙ୍କର ଏତେ ଭଲ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି, ନ ଦେଖିବା ଲୋକ କେବେ ଆଖିରେ ବିଶ୍ୱାସ କରିପାରିବେନି। ଆଉ ତାଙ୍କର ନିଖୁଣ କାରୁକାର୍ଯ୍ୟ, ମୂର୍ତ୍ତି ଯେମିତି ଜୀବନ୍ତ ଠାକୁରଙ୍କ ଦର୍ଶନ କଲା ଭଳିଆ ଲାଗେ। ଆଉ ସେ ମାନେ କାରିଗର କହିବାକୁ ଗଲେ ନୁହଁ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏତେ ଭଲ ମୂର୍ତ୍ତି ତିଆରି କରୁଛନ୍ତି ଯେ ନ ଦେଖିଲେ ବିଶ୍ୱାସ ବି ହେବନି। ଆଉ ପଇସା କଥା ତ ପାରିଶ୍ରମିକ ସେ କେବେ ତାଙ୍କ ଜୀବନରେ ମାଗନ୍ତି ନାହିଁ। ଖୁସିରେ ଯିଏ ଯାହା ଦିଅନ୍ତି ସେ ରଖନ୍ତି। ସେ ଜଣେ ପେସାଦାର ବି ନୁହଁ। ସେ ଅନ୍ୟ ଜାଗାରେ କାର୍ଯ୍ୟରତ ଥିବା ଅବସ୍ଥାରେ ସେ ଏଠି ଆସି ରାତି ରାତି ସମୟ ଦେଇକି ମୂର୍ତ୍ତି ତିଆରି କରନ୍ତି। ବହୁତ ଖୁସି ଲାଗେ ଆଉ ଭଲ ମଣିଷ ମଧ୍ୟ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।